ନମସ୍କାର, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ଆଜି ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ମନ୍ତବ୍ୟ ରଖିବାର କାରଣ ହେଉଛି ଯେ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତରେ ଥିଲେ। ପଞ୍ଜାବରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାକୁ, ଶିଳାନ୍ୟାସ କରିବାକୁ ପ୍ରଧାନମନ୍ତ୍ରୀ ପଞ୍ଜାବ ଗସ୍ତ କରିଥିଲେ। ପଞ୍ଜାବରେ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ପଞ୍ଜାବର ଭଟିଣ୍ଡା ଠାରୁ ଫିରୋଜପୁର ଯିବାର କାର୍ଯ୍ୟକ୍ରମ ଥିଲା। ଭଟିଣ୍ଡା ଠାରୁ ଫିରୋଜପୁର ଯିବାର କାର୍ଯ୍ୟକ୍ରମ ହେଲିକପ୍ଟର ମାଧ୍ୟମରେ ଯିବାର ଥିଲା। କିନ୍ତୁ ଭଟିଣ୍ଡାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଅବତରଣ କଲେ, ସେତେବେଳେ ଭଟିଣ୍ଡାର ଯେଉଁ ଏୟାରବେସ୍ରୁ ତାଙ୍କୁ ଫିରୋଜପୁର ଯିବାର ଥିଲା, ସେଠି ପାଣିପାଗ ଠିକ୍ ନଥିଲା। କୁହୁଡ଼ି ସହିତ କିଛି ମାନେ କୋହଲା ପାଗ ଥିବା କୁହାଯାଉଛି, ଯାହାଫଳରେ କି ପ୍ରଧାନମନ୍ତ୍ରୀଙ୍କୁ ସେଠାରେ 20 ମିନିଟ୍ କାଳ ଅପେକ୍ଷା କରିବାକୁ ପଡ଼ିଲା। କିନ୍ତୁ 20 ମିନିଟ୍ କାଳ ଧରିକି ଯେତେବେଳେ ପାଗ ସ୍ପଷ୍ଟ ହେଲା ନାହିଁ ବା ହେଲିକପ୍ଟର ଯିବା ଗୋଟେ ସମ୍ଭବପର ବୋଧହୁଏ ହେଇପାରିଲା ନାହିଁ, ଯାହାଫଳରେ କି ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ତାଙ୍କୁ ବାଇ ରୋଡ ଯିବାକୁ ପଡ଼ିବ, ରାସ୍ତାରେ ଯିବାକୁ ହେବ। ସେଥିପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ନାହିଁ, ହେଲିକପ୍ଟର ଯିବାର ଯେତେବେଳେ ସମ୍ଭାବନା ଟିକେ କମ୍ ଦେଖାଯାଉଛି, ସେ ଦୃଷ୍ଟିକୋଣରୁ ସେ ଆକାଶ ମାର୍ଗରେ ନ ଯାଇକି ରାଜପଥରେ ଯିବାକୁ ଉଚିତ ମନେ କଲେ ଏବଂ ସେୟା ହିଁ ହେଲା। ଯେତେବେଳେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ ବାଇ ରୋଡ ଯିବା ପାଇଁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ପକ୍ଷରୁ ଯେଉଁ କଥାକୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ପଞ୍ଜାବ ଡିଜିପିଙ୍କ ଠାରୁ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ସବୁ ଆବଶ୍ୟକତା ଥିଲା, ଯେଉଁ ସବୁ ପାରାଫର୍ନାଲିଆ ଥିଲା, ଯେଉଁ ସବୁ ପ୍ରୋଟୋକଲ ଥିଲା, ତାକୁ ସୁଚାରୁ ରୂପେ ପାଳନ କରାଯାଇଛି। ପଞ୍ଜାବର ଡିଜିପି ଯେତେବେଳେ ଆବଶ୍ୟକ ମୁତାବକ ସୁରକ୍ଷା ବ୍ୟବସ୍ଥା ଉପରେ ଗ୍ରୀନ୍ ସିଗ୍ନାଲ ଦେଲେ, ତାପରେ ପ୍ରଧାନମନ୍ତ୍ରୀ ବାଇ ରୋଡରେ ଯିବାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଭଟିଣ୍ଡା ଠାରୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦିଙ୍କୁ ନ୍ୟାସନାଲ ମାର୍ଟିୟର୍ସ ମେମୋରିଆଲ ସ୍ଥଳକୁ ଯିବାର ଥିଲା, ଯେଉଁଟାକି ତାଙ୍କର କାର୍ଯ୍ୟକ୍ରମ ଥିଲା, ଯାହାକି ହୁସେନୱାଲା ଠାରେ ଅବସ୍ଥାପିତ। ଭଟିଣ୍ଡା ଠାରୁ ମାତ୍ର 30 କିଲୋମିଟର ଯିବା ପରେ ଏକ ଫ୍ଲାଏଓଭର ବ୍ରିଜରେ କିଛି ଚାଷୀ ପ୍ରଧାନମନ୍ତ୍ରୀଙ୍କୁ ଅଟକାଇବାର ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠିକି ପ୍ରଧାନମନ୍ତ୍ରୀ ବ୍ଲାକ୍ ଫର୍ଚୁନର ଭିତରେ ଏସ୍ପିଜିର ସମସ୍ତ ପ୍ରୋଟୋକଲ ସାଥିରେ ଗାଡ଼ିରେ ବସିଛନ୍ତି ଏବଂ ତାଙ୍କ ସାମ୍ନାରେ କିଛି ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବା ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନକାରୀ, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଅଟକାଇବାର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ କି ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେହି ଫ୍ଲାଏଓଭର ବ୍ରିଜରେ ପାଖାପାଖି 15ରୁ 20 ମିନିଟ୍ ଅଟକିକି ରହିବାକୁ ପଡ଼ିଲା। ଏହାକୁ ନେଇ ଯେହେତୁ ପଞ୍ଜାବର ଭଟିଣ୍ଡା ଠାରୁ ଫିରୋଜପୁର ଯିବା ରାସ୍ତାରେ ଯେଉଁ ଘଟଣାଟି ଘଟିଲା, ଯେଉଁଠି ଦେଶର ପ୍ରଧାନମନ୍ତ୍ରୀ 15ରୁ 20 ମିନିଟ୍ ଅଟକିକି ରହିବାକୁ ବାଧ୍ୟ ହେଲେ, ସେଠାରୁ ଯେଉଁ ବର୍ଡର କଥା କୁହାଯାଉଛି, ପଞ୍ଜାବ ଏବଂ ଇଣ୍ଡିଆ ଓ ପାକିସ୍ତାନ ଭିତରେ ଯେଉଁ ବର୍ଡର ରହିଛି, ତାହା ମାତ୍ର 10 କିଲୋମିଟରର ଦୂରତା ଥିଲା। ତେଣୁକରି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏକଥା ହୃଦବୋଧ ହେଲା, ଯଦି ଏଭଳି ଏକ ଫ୍ଲାଏଓଭର ବ୍ରିଜରେ ଏଭଳି ବିକ୍ଷୋଭ ପ୍ରଦର୍ଶନକାରୀମାନେ ଏଭଳି ଅଟକାଇ ପାରନ୍ତି, ତାହେଲେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କେତେ ଦୂର କଡ଼ାକଡ଼ି, ଏହାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଯେହେତୁ ପଞ୍ଜାବରେ କଂଗ୍ରେସର ସରକାର ଅଛି ଏବଂ ଆଗକୁ ନିର୍ବାଚନ ବି ଅଛି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ପଞ୍ଜାବକୁ ଗସ୍ତ କରିବା ଏବଂ ଏଭଳି ଏକ ଅଘଟଣ ଘଟିବା ଏବଂ ସାରା ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ଏକ ଛୋଟ କଥା ନୁହେଁ ଦର୍ଶକ ବନ୍ଧୁ। ଇଏ ତ ଘଟଣାବଳୀ ଯାହା ଘଟିଗଲା, ତାକୁ ନେଇକି ଦେଶର ପ୍ରଧାନମନ୍ତ୍ରୀ ଯେଉଁ କ୍ଷୋଭ ପ୍ରକାଶ କଲେ, ଇଏ ହେଉଛି ସେଇ କଥା। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଯୁଆଡ଼େ ଯାଆନ୍ତି ବା ଆଜି ଯେତେବେଳେ ପଞ୍ଜାବ ଗସ୍ତରେ ଥିଲେ, ସେ ପଞ୍ଜାବ ଗସ୍ତ ସମୟରେ କ'ଣ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଥିଲା, ତାରି ଉପରେ ମଧ୍ୟ ଟିକେ ନଜର ପକାଇବାର ଅଛି। ଯେତେବେଳେ ରାଲିକୁ ସମ୍ବୋଧିତ କରିବାକୁ ଯାଇ ଦେଶର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା, ସେଠି ବା ଅନ୍ the spot rally ସ୍ଥାନରେ ଯେଉଁଠିକି ସଭା ହେଉଥିଲା, ସେଠି 10,000 ସୁରକ୍ଷାକର୍ମୀ ମୁତୟନ ହେଇଥିଲେ ଏବଂ ଏସ୍ପିଜିର ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର, ଯାହାକି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ମୁଖ୍ୟ ଦାୟିତ୍ୱ ଯାହାଙ୍କର, ଏସ୍ପିଜି ପ୍ରୋଟୋକଲ ବା ଗାଇଡଲାଇନ୍ ଅନୁସାରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଅନୁପାଳନ କରାଯାଇଥିବା କୁହାଯାଉଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ସଭାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟିର କୋ କୋ ବସ୍ କୋ କୋ ପଟେ ଦେଇକି ପ୍ରଧାନମନ୍ତ୍ରୀଙ୍କ ରାଲିକୁ ଆସିବ, ହରିୟାଣା ଠାରୁ ଆରମ୍ଭ କରିକି ରାଜସ୍ଥାନ ଏବଂ ପଞ୍ଜାବର ବିଭିନ୍ନ କୋଣ ଅନୁକୋଣରୁ କିଭଳି ଭାବେ ଗାଡ଼ି ଆସିବ, କୋ ରୁଟ୍ରେ ଆସିବ, କୋ ରୁଟ୍ରେ ଯିବ, ଏ ସବୁ କିଛି ଆଗୁଆ ସ୍ଥିର ହେଇଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ସବୁ କିଛି ଠିକଠାକ ଥିଲା, ଏସ୍ପିଜି ପ୍ରୋଟୋକଲ ଅନୁସାରେ ହେଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା, ତଥାପି ଏଭଳି ଏକ ଅଘଟଣ କିଭଳି ଘଟିଲା? ଏହା ପଛରେ କିଏ ଦାୟୀ? ପ୍ରମୁଖ ଭାବେ କିଏ ଦାୟୀ, ଏହା ତ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ସେ ଯାହା ବି ହେଉନା କାହିଁକି, ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବା, 20 ମିନିଟ୍ କାଳ ଧରିକି ଅଟକି ରହିବା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାଇବା, ଯୁଆଡ଼େ ବି ପ୍ରଧାନମନ୍ତ୍ରୀ ଯାଆନ୍ତି, ଦେଶର ଯେକୌଣସି ରାଜ୍ୟକୁ ହଉ କିମ୍ବା ଯେକୌଣସି ସ୍ଥାନକୁ ହଉ, ଯେଉଁ ରାଜ୍ୟକୁ ଯାଆନ୍ତି ସେଠି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କ'ଣ ସବୁ ପ୍ରୋଟୋକଲ ରହିବାର ଆବଶ୍ୟକତା ରହିଛି, ଯାହା କିଛି ଏକ୍ସପର୍ଟ କହୁଛନ୍ତି, ଯେଉଁମାନେ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ସହିତ ଓତପ୍ରୋତ ଭାବେ ଜଡ଼ିତ, ଯେଉଁମାନେ କି ବିଭିନ୍ନ ଗଣମାଧ୍ୟମରେ ଏ ଘଟଣା ଘଟିବା ପରେ ସେମାନଙ୍କର ମନ୍ତବ୍ୟ ରଖୁଛନ୍ତି, ସେ ଏକ୍ସପର୍ଟ ମାନଙ୍କର କହିବା କଥା ହେଲା ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ଦେଖା ନଯାଉ। ଇଏ ବାସ୍ତବିକ କଥା। ଦେଶର ପ୍ରଧାନମନ୍ତ୍ରୀ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହନ୍ତି। ଦେଶର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନୁହନ୍ତି କିମ୍ବା ଜାତୀୟ କଂଗ୍ରେସର ପ୍ରଧାନମନ୍ତ୍ରୀ ନୁହନ୍ତି କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ଭାବେ ସେ ପ୍ରଧାନମନ୍ତ୍ରୀ ନୁହନ୍ତି, ବରଂ ସେ ହେଉଛନ୍ତି ଦେଶର ପ୍ରତି ନାଗରିକଙ୍କ ପାଇଁ ସେ ପ୍ରଧାନମନ୍ତ୍ରୀ। ଯେତେବେଳେ ପ୍ରଧାନମନ୍ତ୍ରୀ କୌଣସି ଏକ ରାଜ୍ୟକୁ ଯାଉଛନ୍ତି, ସେଥିପାଇଁ ସଦାବେଳେ ହାଇ ଲେଭେଲ ସିକ୍ୟୁରିଟିକୁ ଗୁରୁତ୍ୱ ଦିଆଯାଇଥାଏ, ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଓଡ଼ିଶାକୁ ଆସିଲେ ବି କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ କାରକେଡ ଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି ଭାବେ ଅନୁପାଳନ କରାଯାଉଛି, ଏକଥା ସମସ୍ତେ ଓଡ଼ିଶାବାସୀ ଦେଖିଛନ୍ତି। କେବଳ ଓଡ଼ିଶା ନୁହଁ, ସେ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ସେଠି ଯେକୌଣସି ଦଳର କ୍ଷମତା ବା ସରକାର ଥାଉ ନା କାହିଁକି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଉପରେ ସଦାବେଳେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥାଟି ହେଉଛି ଯେ ପ୍ରଧାନମନ୍ତ୍ରୀ ଯେଉଁଠିକୁ ଯିବେ, ବିଶେଷ କରିକି ଏସ୍ପିଜି ପ୍ରୋଟୋକଲ ସାଥିରେ ବି ସେହି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଯେ ପ୍ରଧାନମନ୍ତ୍ରୀ କିଭଳି ଭାବେ ସୁରକ୍ଷିତ ଭାବେ ଆସିବେ ଏବଂ ତାଙ୍କର ସମସ୍ତ କାର୍ଯ୍ୟକ୍ରମ କିଭଳି ଭାବେ ସୁରକ୍ଷିତ ଭାବେ ସମାପନ ହେବ ଏବଂ ପ୍ରଧାନମନ୍ତ୍ରୀ ଫେରିବା ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ଅବହେଳା ନ ହୁଏ, ଏହାର ଦାୟିତ୍ୱ ହେଉଛି ସମ୍ପୃକ୍ତ ରାଜ୍ୟ ସରକାରଙ୍କର। ଯଦି ଓଡ଼ିଶା ଆସନ୍ତି, ତାହେଲେ ବିଜୁ ଜନତା ଦଳ ସରକାରର ପ୍ରମୁଖ ଦାୟିତ୍ୱ ହେଉଛି ଯେ ପ୍ରଧାନମନ୍ତ୍ରୀ କିଭଳି ସୁରକ୍ଷିତ ଭାବେ ଆସିବେ, ସୁରକ୍ଷିତ ଭାବେ ଫେରିବେ ଏବଂ ତାଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ସେ କିଭଳି ଭାବେ ସୁରକ୍ଷିତ ଭାବେ ପରିଚାଳନା କରିବେ ଏବଂ କାର୍ଯ୍ୟକ୍ରମ ଯୋଗ ଦେଇକି ଫେରିଯିବେ। ଏ ଦାୟିତ୍ୱ ହେଉଛି ସୁରକ୍ଷା ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କର। ଏବେ ପ୍ରଶ୍ନ ଉଠୁଛି ଯେ ପ୍ରଧାନମନ୍ତ୍ରୀ ଯାହାଙ୍କର କି କାର୍ଯ୍ୟସୂଚୀ ପୂର୍ବ ନିର୍ଦ୍ଧାରଣ ହେଇଥିଲା ଯେ ଭଟିଣ୍ଡା ଆସିବେ, ଭଟିଣ୍ଡାରୁ ଫିରୋଜପୁର ଯିବେ, ବାଇ ହେଲିକପ୍ଟର ଯିବେ, ତ ବର୍ତ୍ତମାନ ସେ ବାଇ ରୋଡ ଯେତେବେଳେ ନିଷ୍ପତ୍ତି ନେଲେ, ଏହା ଯୁକ୍ତିଯୁକ୍ତ ନା ନାହିଁ? ଏକ୍ସପର୍ଟ ମାନଙ୍କର କହିବା କଥା ହେଲା ଏବଂ ଯାହା ପ୍ରଧାନମନ୍ତ୍ରୀଙ୍କ ସେଫ୍ଟି ଦୃଷ୍ଟିରୁ ଯେଉଁ ପ୍ରୋଟୋକଲ ରହିଛି, ପ୍ରଧାନମନ୍ତ୍ରୀ ଯଦି ଚାହିଁବେ, ସେ ଆକାଶ ମାର୍ଗରେ ଯିବାକୁ ଥିଲେ ମଧ୍ୟ ସେ ଚାହିଁଲେ ରୋଡ଼ରେ ଯାଇପାରିବେ, ବାଇ ରୋଡ଼ ଗସ୍ତ କରିପାରିବେ, ଏଥିରେ କୌଣସି ସମସ୍ୟା ନାହିଁ। ପ୍ରଧାନମନ୍ତ୍ରୀ ଠିକ୍ ସେଇ ଢଙ୍ଗରେ ଯେଉଁ 20 ମିନିଟ୍ କାଳ ଅପେକ୍ଷା କରିବା ପରେ ନିଷ୍ପତ୍ତି ନେଲେ ବାଇ ରୋଡ଼କୁ ଯିବା ପାଇଁ, ଏଥିରେ କୌଣସି ଦ୍ୱିଧା ନୁହଁ, ଏଥିରେ କୌଣସି ମାନେ ସମସ୍ୟା ହିଁ ନୁହେଁ। ପ୍ରଧାନମନ୍ତ୍ରୀ ଯାଇପାରିବେ। ହେଲିକପ୍ଟର ଯିବାର କାର୍ଯ୍ୟସୂଚୀ ଥିଲା, ତାଙ୍କର ଇଚ୍ଛା ହେଲା ନାଇଁ ହେଲିକପ୍ଟର ଯାଇ ମାନେ ଯିବାକୁ ଇଚ୍ଛା ନୁହଁ, ବାଇ ରୋଡ଼ ଯିବେ, ଯାଇପାରିବେ, ଏଥିରେ କୌଣସି ସମସ୍ୟା ନାହିଁ। ତେଣୁକରି ଯେତେବେଳେ ପ୍ରଧାନମନ୍ତ୍ରୀ ବାଇ ରୋଡ଼ ଯାଆନ୍ତି, ହେଲିକପ୍ଟର କାର୍ଯ୍ୟସୂଚୀ ଥାଉ ନା କାହିଁକି, ବାଇ ରୋଡ଼ରେ ଗଲାବେଳେ ପ୍ରଧାନମନ୍ତ୍ରୀଙ୍କ ରାସ୍ତାରେ ବା ପ୍ରଧାନମନ୍ତ୍ରୀ ଯିବା ରାସ୍ତାରେ ସେମିତି କିଛି ଅଘଟଣ ନ ଘଟିବ ବା ସେମିତି କିଛି ରାସ୍ତା ଅବରୋଧ ନ ହେବ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ କୌଣସି ପ୍ରକାର ବି କିଛି ଅଘଟଣ ନ ଘଟିବ, ଏ ଦାୟିତ୍ୱ ହେଉଛି ସମ୍ପୃକ୍ତ ରାଜ୍ୟ ସରକାରଙ୍କର। ଏବଂ ରାସ୍ତା ଯଦି ଜାମ୍ ଥିବ, ତାହେଲେ ରାଜ୍ୟ ସରକାର ମଧ୍ୟ ଯଥାଶୀଘ୍ର ଏହାକୁ କିଭଳି ଭାବେ ସଫା କରିପାରିବେ, ରାସ୍ତା କ୍ଲିଅର କରିପାରିବେ, ଇଏ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ବର୍ତ୍ତମାନ ଯେଉଁ ରାଜ୍ୟକୁ, ଯେଉଁ ପଞ୍ଜାବକୁ ପ୍ରଧାନମନ୍ତ୍ରୀ ଗସ୍ତ କରିଥିଲେ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଚନ୍ନି ସାହେବ କ'ଣ କହୁଛନ୍ତି? କାହିଁକିନା ପଞ୍ଜାବରେ ଏଭଳି ଏକ ଅଘଟଣ ଘଟିଲା। ଯେତେବେଳେ ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠୁଛି, ସେତିକି ବେଳେ ଉତ୍ତରଦାୟିତ୍ୱ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବେ ରହିବାର ଆବଶ୍ୟକତା ରହିଛି। ତେଣୁ ପଞ୍ଜାବର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ତା ବିଷୟରେ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଚନ୍ନି ସାହେବଙ୍କର ତିନି ଚାରିଟି ବିନ୍ଦୁ ଉପରେ ସେ ତାଙ୍କର ଟିପ୍ପଣୀ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କର ସ୍ପଷ୍ଟ ଉକ୍ତି ହେଉଛି ଯେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥାରେ ଅବହେଳା କରାଯାଇ ନାହିଁ। ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ପଞ୍ଜାବ ସରକାର ଠିକଣା ଭାବରେ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁକରି କୌଣସି ସୁରକ୍ଷା ବ୍ୟବସ୍ଥାରେ ଅବମାନନା ହେଇନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା କହୁଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ ଯେ ରୋଡ ପ୍ଲାନ୍ ବା ରାସ୍ତାରେ ଯିବାର ଯେଉଁ ଯୋଜନା, ଯେଉଁ କାର୍ଯ୍ୟକ୍ରମ, ଏହା ଲାଷ୍ଟ ମିନିଟ୍ରେ ହୋଇଥିଲା ବା ଶେଷ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଯିବା ପାଇଁ। ତେଣୁକରି ଏଭଳି ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ କରିବା ଉଚିତ ନୁହେଁ ବୋଲି ପଞ୍ଜାବର ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏବଂ ସେ ହେଲିକପ୍ଟରରେ ଯିବାର ଥିଲା, ବାଇ ରୋଡ଼ରେ ଯିବା ନିଷ୍ପତ୍ତି ଗତକାଲିଠାରୁ ବା 24 ଘଣ୍ଟା ପୂର୍ବରୁ ବା 5 ଘଣ୍ଟା ପୂର୍ବରୁ ନଥିଲା, ଏକଥାକୁ ସ୍ପଷ୍ଟ ଭାବେ ପଞ୍ଜାବର ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆସିବେ ବୋଲି ରାତି ସାରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିବା କଥା ପଞ୍ଜାବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କର ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ କ'ଣ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ, କ'ଣ କ'ଣ ସବୁ ପ୍ରୋଟୋକଲକୁ ଅନୁପାଳନ କରିବାକୁ ହେବ, ଏ ନେଇକି କୁଆଡ଼େ ପୁଙ୍ଖାନୁପୁଙ୍ଖ ଭାବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଯାଞ୍ଚ କରୁଥିଲେ। ତେଣୁକରି କୌଣସି ପ୍ରକାର ସିକ୍ୟୁରିଟି ଲାପ୍ସ ହେଇନାହିଁ ବା ସୁରକ୍ଷା ବ୍ୟବସ୍ଥାରେ ଅବହେଳା ପ୍ରଦର୍ଶନ କରାଯାଇନି, ଏକଥାକୁ ପଞ୍ଜାବର ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏବଂ ଶେଷରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏକଥାକୁ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସିବା ପାଇଁ ପଞ୍ଜାବଠାରେ ଯେଉଁ ରାଲିରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବାର ଥିଲା, ସେଠି ପାଖାପାଖି 70,000 ଲୋକ ବସିବା ପାଇଁ ଚେୟାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଆସି ଯେତେବେଳେ ଭଟିଣ୍ଡା ଏୟାରବେସ୍ରେ ପହଞ୍ଚିଲେ, ସେତେବେଳେ କୁଆଡ଼େ ଖବର ହେଲା ବା ଏଇ ସୂଚନା ମିଳିଲା ଯେ 70,000 ଚେୟାର ପଡ଼ିଛି, ସେଥିରୁ ମାତ୍ର 700 ଚେୟାର ଫିଲ୍ଅପ୍ ହେଇଛି। 70,000 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଥିଲା, ମାତ୍ର କୁଆଡ଼େ 700 ଲୋକ ଆସିଲେ। ତେଣୁକରି ଏଭଳି ଏକ ଘଟଣାକ୍ରମ ଘଟିଛି ବୋଲି ପଞ୍ଜାବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି। ଏବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ତ କହିଦେଲେ କେବଳ ହେବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଯେତେବେଳେ ନେଇକି ପ୍ରଶ୍ନ ଉଠୁଛି, ସେତେବେଳେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ କ'ଣ କହୁଛି, ତା ଉପରେ ମଧ୍ୟ ଟିକେ ନଜର ପକାଇବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ 20 ମିନିଟ୍ କାଳ ଫ୍ଲାଏ ଓଭରବ୍ରିଜରେ ରହିବା ପରେ, ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ସାମ୍ନାରେ 20 ମିନିଟ୍ କାଳ ଅଟକିକି ରହିବା ପରେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ପଞ୍ଜାବ ସରକାରଙ୍କ ଠାରୁ ଏକ ରିପୋର୍ଟ ତଲବ କରିଛନ୍ତି ଯେ ଏଭଳି ଘଟଣା କାହିଁକି ଘଟିଲା, ଏ ଘଟଣା ପଛରେ ଦାୟୀ କିଏ, ସୁରକ୍ଷା ବ୍ୟବସ୍ଥାରେ କ'ଣ କ'ଣ ସବୁ ଢିଲା ରହିଥିଲା, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା। ଏହାର ଏକ ସବିଶେଷ ରିପୋର୍ଟ ପଞ୍ଜାବ ସରକାର ଠାରୁ ରିପୋର୍ଟ ତଲବ କରିଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ଏବଂ ଏକଥାକୁ ମଧ୍ୟ ମିନିଷ୍ଟ୍ରି ଅଫ୍ ଆଫେୟାର୍ସ ଦୃଢ଼ତାର ସହ କହିଛି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ବହୁ ପୂର୍ବରୁ ପଞ୍ଜାବ ସରକାରଙ୍କୁ ଜଣାଇ ଦିଆଯାଇଥିଲା। ତେଣୁକରି ପଞ୍ଜାବ ସରକାର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସମସ୍ତ ସୁରକ୍ଷା ଦୃଷ୍ଟିକୋଣରୁ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ଆଡ଼ିସନାଲ ସିକ୍ୟୁରିଟି ଫୋର୍ସ କିଭଳି ଭାବେ ରହିବ, ଯେଉଁ ସ୍ଥାନରେ ଦେଶର ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ ସେଠି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିବ ଏବଂ ଯେହେତୁ ପଞ୍ଜାବକୁ ଯାଉଛନ୍ତି, ପଞ୍ଜାବର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଯେଉଁ ଆଡ଼ିସନାଲ ସିକ୍ୟୁରିଟି ଫୋର୍ସେସର ଆବଶ୍ୟକତା ରହିଥିଲା, ଅତିରିକ୍ତ ପୋଲିସ ବାହିନୀର ଯେଉଁ ଆବଶ୍ୟକତା ଥିଲା, ଏହାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି ବା ଆବଶ୍ୟକତା ଥିଲା। ଏକଥାକୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ସ୍ପଷ୍ଟ ଭାବେ ଜଣାଇଛନ୍ତି। କେବଳ ଯେ ଭଟିଣ୍ଡାରୁ ଫିରୋଜପୁର ଯିବା ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ କଥା ନୁହଁ। ପଞ୍ଜାବର ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ ହେଉଥିଲା, ତାର ଆଖପାଖ ଚାରିପଟେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ, ଏ ଦାୟିତ୍ୱ ମଧ୍ୟ ପଞ୍ଜାବ ସରକାରର। ଏହା ସଠିକ୍ ଭାବେ ଅନୁପାଳନ କରାଯାଇଛି ନା ନାହିଁ, ଏହାକୁ ନେଇକି ରିପୋର୍ଟ ତଲବ କରିଛନ୍ତି Ministry of Home Affairs। Ministry of Home ଆଫେୟାର୍ସଙ୍କ report ତଲବ ପରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବେ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ କ'ଣ ନା, ପ୍ରଥମ କଥା ହେଉଛି ଯେ ଏଭଳି ଏକ ଅଘଟଣ ପାଇଁ, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ବା ଘଟଣା ପାଇଁ ପଞ୍ଜାବରେ ଥିବା କଂଗ୍ରେସ ସରକାର ହିଁ ଦାୟୀ, ଏ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର କହିବା କଥା ହେଲା ଯେ ଯେହେତୁ ବର୍ତ୍ତମାନ ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ରାଜ୍ୟରେ କଂଗ୍ରେସ ହାର ମାନୁଛି, ପରାଜୟର ମୁଖା ଦେଖୁଛି, ସେଇ ଦୃଷ୍ଟିକୋଣରୁ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ପଞ୍ଜାବ ଗସ୍ତ କରିଛନ୍ତି ଏବଂ ଯଦି ପଞ୍ଜାବରେ କଂଗ୍ରେସ ସରକାର ଅଛି, ପ୍ରଧାନମନ୍ତ୍ରୀଙ୍କୁ ଆଘାତ ଦେବା ପାଇଁ କଂଗ୍ରେସ ଏଭଳି ଏକ ନିଷ୍ପତ୍ତି ନେଇଥିବା ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି। ଏବଂ ଏହା ହେଉଛି ଏକମାତ୍ର ଏଭଳି ଏକ ଅଘଟଣ ଯାହାକି ଏ ନିକଟ ଅତୀତରେ ଘଟି ନାହିଁ, ଏ ଦାବା କରୁଛି, ଏ ଦାବି କରୁଛି ଭାରତୀୟ ଜନତା ପାର୍ଟି ଯେ ଏଭଳି ଏକ ସୁରକ୍ଷା ବ୍ୟବସ୍ଥାରେ ଢିଲା ହେଇଯିବ, ସୁରକ୍ଷା ବ୍ୟବସ୍ଥାରେ ଏଭଳି ଅବହେଳା ପ୍ରଦର୍ଶନ କରାଯିବ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ, ଏହାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିପାରୁନାହିଁ। ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡା ସିଧାସଳଖ ଭାବେ କଂଗ୍ରେସର ବିଭିନ୍ନ ନେତୃମଣ୍ଡଳୀ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚନ୍ନି ସାହେବକୁ ସିଧାସଳଖ ଭାବେ ଟ୍ୱିଟର ମାଧ୍ୟମରେ ଟାର୍ଗେଟ କରିଛନ୍ତି।
ଜେପି ନଡ୍ଡା ମହୋଦୟଙ୍କର କହିବା କଥା ହେଲା ଯେ ଯେହେତୁ ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାକୁ ଯାଉଥିଲେ, ଏହାକୁ କୁଆଡ଼େ ପଞ୍ଜାବ ସରକାର ସହ୍ୟ କରିପାରୁନାହାନ୍ତି, ଗ୍ରହଣ କରିପାରିଲେ ନାହିଁ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାକୁ ନେଇକି। ତେଣୁକରି ପଞ୍ଜାବ ପୋଲିସ କୁଆଡ଼େ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆସୁଥିବା ସାଧାରଣ ଲୋକଙ୍କୁ ବାରଣ କରୁଥିଲା ଯେ ନାଇଁ, ଆପଣ କାର୍ଯ୍ୟକ୍ରମକୁ ଯାଆନ୍ତୁ ନାହିଁ। ଏବଂ ଶେଷରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଛି ଏବଂ ଏହାକୁ ନେଇକି ଯେତେବେଳେ ତର୍ଜମା ହେଉଛି, ଆଲୋଚନା ହେଉଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠିଲାଣି, ଜେପି ନଡ୍ଡା ମହୋଦୟ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚନ୍ନି ସାହେବକୁ କୁଆଡ଼େ ଫୋନ୍ କରୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ପାଇଁ, କିନ୍ତୁ ଚନ୍ନି ସାହେବ କୁଆଡ଼େ ଫୋନ୍ ଉଠାଉନାହାନ୍ତି। ଏହାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ସବୁ ଘଟଣା ପରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ପଞ୍ଜାବ ସରକାରଙ୍କୁ ରିପୋର୍ଟ ମାଗିବା, ଏସ୍ପିଜି ପ୍ରୋଟୋକଲ ଅନୁସାରେ ବିଭିନ୍ନ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି ଦିଆଯିବା ଏବଂ ଏହାପରେ ବି ଯେତେବେଳେ କଂଗ୍ରେସ ଉପରେ ପ୍ରଶ୍ନ ଉଠୁଛି, କଂଗ୍ରେସ ସରକାର ଉପରେ ପ୍ରଶ୍ନ ଉଠୁଛି, କଂଗ୍ରେସ ମଧ୍ୟ କୌଣସି ଦିଗରୁ ବ୍ୟାକଫୁଟକୁ ଯିବାକୁ ଚାହୁଁନାହିଁ। କଂଗ୍ରେସ ମଧ୍ୟ ସିଧାସଳଖ ଭାବେ ବିଭିନ୍ନ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏବଂ ଗଣମାଧ୍ୟମ ସାମ୍ନାରେ ଏକଥାକୁ ରଖୁଛି ଯେ ପୂର୍ବରୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ମଧ୍ୟ ଦେଶ ପାଇଁ ଶହୀଦ ହେଇଛନ୍ତି, ଯେଉଁମାନେ କି ଦେଶର ପ୍ରଧାନମନ୍ତ୍ରୀ ଥିଲେ। ତେଣୁକରି ପ୍ରଧାନମନ୍ତ୍ରୀ ଭଳି ଏକ ପଦ ବହୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଉପରେ। ତେଣୁ ଦେଶର ପ୍ରଧାନମନ୍ତ୍ରୀ ଭଳି ଏକ ପଦବୀକୁ ନେଇ ରାଜନୀତି କରାନଯାଉ, ଏକଥା କଂଗ୍ରେସ କହୁଛି। କଂଗ୍ରେସର ମୁଖପାତ୍ର ସୁରଜେୱାଲା ମଧ୍ୟ ଏକଥାକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେଉଁ ଘଟଣା ବା ଯେଉଁ ସଭା ସମିତିକୁ ଯିବାର ଥିଲା ପଞ୍ଜାବରେ, ସେଠି କୁଆଡ଼େ ଅଧିକ ଲୋକ ହେଲେ ନାହିଁ, ଯାହାଫଳରେ କି ଏଭଳି ଏକ ଘଟଣା ଘଟିଛି ବୋଲିକି ସୁରଜେୱାଲା ମହୋଦୟ କହିଛନ୍ତି। ଏବଂ ଆଉ ଏକ କଥା କହିଛନ୍ତି ଯେ ୟୁପିରେ ହାରିଯିବା ପରେ ଏଭଳି ଏକ କୁଆଡ଼େ କାହାଣୀ ରଚନା କରିଛି ଭାରତୀୟ ଜନତା ପାର୍ଟି, ଏକଥାକୁ ମଧ୍ୟ ଜୋର ଦେଇ କହୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଫ୍ଲାଏଓଭରରେ ଯାଉଥିଲେ, ଫ୍ଲାଏ ଓଭରବ୍ରିଜରେ ଯାଉଥିଲେ, ସେଠି ଚାଷୀମାନେ ତାଙ୍କୁ ଅଟକାଇଛନ୍ତି। କ'ଣ ପାଇଁ ନା ପ୍ରଧାନମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି, କୁଆଡ଼େ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଅଜୟ ମିଶ୍ରା ଟୋନିଙ୍କୁ ସାଥିରେ ନେଇକି ଯାଉଛନ୍ତି, ଯିଏକି ଚାଷୀଙ୍କୁ ହତ୍ୟା କରିଛନ୍ତି। ଯେହେତୁ ଏସ୍ଆଇଟିର ତଦନ୍ତ ଆସି ସାରିଲା ନାହିଁ, ଆସି ସାରିଲାଣି ଏବଂ ଉତ୍ତରପ୍ରଦେଶର ପୋଲିସ 5000 ପୃଷ୍ଠାର ଚାର୍ଜସିଟ୍ ମଧ୍ୟ ଫାଇଲ୍ କରିଛନ୍ତି, ଯେଉଁଟାକି କେନ୍ଦ୍ରମନ୍ତ୍ରୀଙ୍କ ପୁଅଙ୍କ ସମ୍ପୃକ୍ତି ଥିବା ସାଥିରେ ଆଉ ଜଣେ ସମ୍ପର୍କୀୟ କେନ୍ଦ୍ରମନ୍ତ୍ରୀଙ୍କର ବିକାଶ ଶୁକ୍ଳା, ତାଙ୍କର ମଧ୍ୟ ସମ୍ପୃକ୍ତିକୁ ନେଇକି ଯେତେବେଳେ ସବୁ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଲାଣି, ତଥାପି କାହିଁକି ପ୍ରଧାନମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ବହିଷ୍କାର କରୁନାହାନ୍ତି, ତାଙ୍କୁ ସାଥିରେ ନେଇକି ବୁଲୁଛନ୍ତି? ଏହାର ପ୍ରତିଫଳନରେ ଚାଷୀମାନେ ପ୍ରଧାନମନ୍ତ୍ରୀ ଯିବା ଅବସରରେ ବା ପ୍ରଧାନମନ୍ତ୍ରୀ ଗସ୍ତକୁ ବିରୋଧ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଏଭଳି ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଏକଥା କଂଗ୍ରେସ ସ୍ପଷ୍ଟ ଭାବେ କହୁଛି। ଏବଂ ବିଶେଷ କରିକି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଯେହେତୁ ପଞ୍ଜାବରେ ଥିଲା ଏବଂ ପଞ୍ଜାବର ଅଧିକରୁ ଅଧିକ ଚାଷୀ ଏହି ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ଅନେକ ଚାଷୀ ପଞ୍ଜାବରୁ ହିଁ ଶହୀଦ ହେଇଛନ୍ତି, ସେଇ ଦୁଃଖ, ସେଇ କଷ୍ଟକୁ ଲାଘବ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଏକ ବିକଳ୍ପ ପନ୍ଥା ଥିଲା ବୋଲି କିଛି ନେତା ଦାବି କରୁଛନ୍ତି। କାହିଁକିନା ଚାଷୀ ଯେଉଁ ଆନ୍ଦୋଳନ କରୁଥିଲେ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରିକି, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଏହି ଆଶ୍ୱାସନା ଦେଲେ ଯେ ଆପଣଙ୍କର ସବୁ ଦାବିକୁ ମାନି ନେଉଛୁ, କୃଷି କାନୁନକୁ ପ୍ରତ୍ୟାହାର କଲେ, ଏମ୍ଏସ୍ପି ଉପରେ ଗ୍ୟାରେଣ୍ଟି ଦେବା ପାଇଁ କମିଟି ଗଠନ କରିକି ଏହା ଉପରେ ଆଲୋଚନା କରିବା ପାଇଁ କୁହାଗଲା ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ବହିଷ୍କାର କରାଯିବାକୁ ନେଇକି ମଧ୍ୟ ବା ଯଦି ଇନକ୍ୱାରି ଆସେ ତାହେଲେ ତାରି ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବା କଥା କୁହାଯାଇଥିଲା।
ଏବଂ ଯେଉଁ 750ରୁ ଅଧିକ ଚାଷୀ ଶହୀଦ ହେଲେ, ସେମାନଙ୍କୁ କ୍ଷତିପୂରଣ ଦେବା ନେଇକି ଚାଷୀଙ୍କ ସହିତ ସରକାର ଆଲୋଚନା କରିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ରାଜି ହେଇଥିଲେ। ଏବଂ ଯେଉଁ ଚାଷୀଙ୍କ ଉପରେ ଆନ୍ଦୋଳନ ଆଳରେ ବିଭିନ୍ନ ମାମଲା ରୁଜୁ କରାଯାଇଥିଲା, ସେଇ ମାମଲା ପ୍ରତ୍ୟାହାର କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ରାଜି ହେଇଥିଲେ। କିନ୍ତୁ ଆନ୍ଦୋଳନ ହଟିବାର ଏକ ମାସରୁ ଅଧିକ ସମୟ ବିତିବା ପରେ ବି ଏ କୌଣସି କ୍ଷେତ୍ରରେ କେନ୍ଦ୍ର ସରକାର ଚାଷୀଙ୍କ ସୁବିଧା ସୁଯୋଗ ପାଇଁ ଚାଷୀଙ୍କ ଦାବିକୁ ଗୁରୁତ୍ୱ ଦେଉନାହାନ୍ତି। ଖାସ୍ ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚାଷୀମାନେ ବିରୋଧ କରିଥିବା ଇଏ ହେଉଛି ଏକ ଝଲକ ବୋଲି କୁହାଯାଉଛି। ଏବଂ ଆଉ ଏକ କଥା କଂଗ୍ରେସର ନେତାମାନେ କହୁଛନ୍ତି ଯେ ନିକଟରେ କୁଆଡ଼େ କେନ୍ଦ୍ର ସରକାର ଏକ ନିୟମ ଆଣିଛନ୍ତି ଯେ ଯେତେ ସବୁ ବର୍ଡର ଅଞ୍ଚଳ ରହିଛି, ଯେତେ ସବୁ ସୀମାବର୍ତ୍ତୀ ଅଞ୍ଚଳ ରହିଛି ବା ଆମ ଦେଶର ସୀମା ଶତ୍ରୁ ଦେଶର ସୀମା ସାଥିରେ ଯେଉଁଠି ସବୁ ମିଶିଛି, ସେଇ ସ୍ଥାନରୁ ବା ବର୍ଡର ପଏଣ୍ଟରୁ 50 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ହେଉଛି ବିଏସ୍ଏଫ୍ ଯବାନମାନଙ୍କର। ତେଣୁକରି ଯେଉଁ ସ୍ଥାନରେ ଘଟଣା ଘଟିଲା ତାହା ହେଉଛି ସୀମାବର୍ତ୍ତୀ ଅଞ୍ଚଳରୁ ମାତ୍ର 10ରୁ 15 କିଲୋମିଟର ଭିତରେ। ତେଣୁକରି ଏ ଦିଗରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ କାହିଁକି ବିଏସ୍ଏଫ୍ ଦାୟୀ ହେବ ନାହିଁ, ଏ ପ୍ରଶ୍ନ ମଧ୍ୟ କଂଗ୍ରେସ ପଚାରୁଛି। ଏବଂ ଶେଷରେ ପଞ୍ଜାବରେ ଜଣେ ମନ୍ତ୍ରୀ ରାଜକୁମାର ବର୍ମା ଏକଥା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସଭାରେ ଲୋକ ନ ହେବାରୁ ଏଭଳି ଏକ କାହାଣୀ ରଚନା କରୁଛି ଭାରତୀୟ ଜନତା ପାର୍ଟି, ଏହାକୁ ନେଇକି ତଦନ୍ତ ହେବାର ଆବଶ୍ୟକତା ରହିଛି। ଇଏ ହେଉଛି ଦେଶର ପ୍ରଧାନମନ୍ତ୍ରୀଙ୍କ ଆଜି ଗସ୍ତ ଏବଂ ତାକୁ ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଘଟଣାବଳୀ ଘଟିଲା ସେ ସମ୍ପର୍କରେ ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଚାଷୀଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ ଦାବିକୁ ମାନି ନେଇଥିଲେ, ସେ ଦାବି ଏପର୍ଯ୍ୟନ୍ତ ଯେହେତୁ ପୂରଣ ହେଇନାହିଁ, ଏହା ତାର ଏକ ପ୍ରତିଫଳନ କି? ଏହାକୁ ବିଚାର କରିବାର ଅଛି। ଏବଂ ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଏକ ଅଘଟଣକୁ ସାମ୍ନା କରାଯିବ ବା ପ୍ରଧାନମନ୍ତ୍ରୀ ଏଭଳି ଏକ ଅଘଟଣକୁ ସାମ୍ନା କରିବେ, 20 ମିନିଟ୍ କାଳ ଧରିକି ଗୋଟିଏ ଜାଗାରେ ଅଟକିକି ରହିବେ, ଏହାକୁ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏ ଘଟଣାର ଆମୂଳଚୂଳ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବାର ଆବଶ୍ୟକତା ନାହିଁ କି? ଏବଂ ଯେଉଁମାନେ ଦୋଷୀ, ପଞ୍ଜାବ ସରକାରଙ୍କ ଦୋଷ ଥାଉ କିମ୍ବା ଏସ୍ପିଜିର ଦୋଷ ଥାଉ କିମ୍ବା ବିଏସ୍ଏଫ୍ ଯବାନଙ୍କ ଦୋଷ ଥାଉ କିମ୍ବା ଯେକୌଣସି ବର୍ଗର ବା ଯେକୌଣସି କ୍ଷେତ୍ରର ଦୋଷ ହେଉନା କାହିଁକି, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି ନା ନାହିଁ? ବିଚାର ଆପଣମାନଙ୍କର। ନମସ୍କାର।